ଚାଲିଛି ମା ଷୋଳପୁଅଙ୍କ ପର୍ବ। କଟକରେ ଗତକାଲିଠାରୁ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଛି ମା ଷୋଳପୁଅଙ୍କ ଉତ୍ସବ। ଏହି ପର୍ବକୁ ଖାସ୍ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। 3 ଦିନ ଧରି ବହୁ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବ ପାଳିତ ହେବ। ନଦୀରୁ ଠାକୁରାଣୀଙ୍କ ଶୋଭାଯାତ୍ରା ବାହାରିଥାଏ। ପରେ ପ୍ରତ୍ୟେକ ଘରକୁ ଯାଇ ଠାକୁରାଣୀ ବିରାଜି ଭୋଗ ଖାଇଥାନ୍ତି। ବିଶେଷ କରି ହଇଜା, କାମଳା ଭଳି ମହାମାରୀ କିପରି ମାନବ ସମାଜକୁ ଗ୍ରାସ କରିବ ନାହିଁ, ତାର ସୁରକ୍ଷା ପାଇଁ ମାଙ୍କୁ ପ୍ରାର୍ଥନା କରାଯାଏ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଲୋକେ।
ଏଇଠି ଯେଉଁ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ ଏ ପ୍ରାଙ୍ଗଣରେ, ଇଏ ହେଉଛି ଆମର ପଟ୍ଟାପୋଲର ଠାକୁରାଣୀ ତାଙ୍କର ଏଇଠି ସ୍ଥାପନା ହେଲା ଆମର ଚିଦାନନ୍ଦ ଘାଟରେ। ଆଉ ଇଏ ହେଉଛନ୍ତି, ଇଏ ଠାକୁରାଣୀ ଆମର ପ୍ରଥମ ଠାକୁରାଣୀ, ଯିଏକି ଯେତିକି ଠାକୁରାଣୀ ଦେଖୁଛନ୍ତି ବର୍ତ୍ତମାନ 12ଟା ସାହିର ସବୁଠୁ ପ୍ରଥମ ଠାକୁରାଣୀ ଇଏ ଆମର। ପ୍ରଥମେ ଏଇ ବିରାଜମାନ ହେଇଥିଲେ, ତାପରେ ବାକି ଯେତିକି ଜଣ ଥିଲେ ବାକି ତାପରେ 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 ସବୁ ଆସିଛନ୍ତି। ତ ଇଏ ଆମେ ବହୁତ ବହୁତ ଭଲରେ, ବହୁତ ଜାକଜମକରେ କରୁ ଆମେ ୟାକୁ। ଆଜି ଠାକୁରାଣୀଙ୍କୁ ଆମେ ନେଇକି ଯାଉଛୁ ଏଇଠୁ, ଆମ ଏ ପୀଠରୁ ନେଇକି ଯାଇକି ସମସ୍ତେ ନିଜ ନିଜ ଘରେ ଅପେକ୍ଷା କରିଛନ୍ତି। ଭୋଗ ଠାକୁରାଣୀ ଖାଇବେ। ଠାକୁରାଣୀ ଖାଇଲା ପରେ ଠାକୁରାଣୀ ଯେଉଁ ତାଙ୍କର ଯେଉଁଠି ସେ ରହିବେ ଆସ୍ଥାନ, ରାତି ସେଠି ପ୍ରାୟ 10ଟା 11ଟା ସୁଦ୍ଧା ଠାକୁରାଣୀ ଆମର ଯାଇକି ସେଠି ପହଞ୍ଚିବେ। ଆଉ ଠାକୁରଙ୍କୁ ଏହା ପ୍ରାର୍ଥନା କରୁଛୁ, ଆମର ଯେମିତି ଇଏ ଯେଉଁ ଇଏ ପୂଜାଟି ବହୁତ ଭଲରେ ସଫଳମଣ୍ଡିତ ହେଉ।
ଆଉ ଏଇ ପୂଜା ଆମେ ଦୀର୍ଘ 100 ବର୍ଷ ଧରି ଏଇ ପୂଜା ଆମର ପଟ୍ଟାପୋଲ, ଆମର ଯେଉଁ କଟକର ଯେଉଁ ତେଲୁଗୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇ ପୂଜା ଆମେ ଦୀର୍ଘ 100 ବର୍ଷ ଧରି ଆମେ ଏଇଟା କରିଆସୁଛୁ। ପ୍ରତିବର୍ଷ ପରେ ଏଇ ବର୍ଷ ମଧ୍ୟ 3 ଦିନ ଯାକ ପୂଜା ହୁଏ। ରବିବାର ଦିନ ମା ଆସନ୍ତି, ପ୍ରତି ସାହିରେ ଏ ପୂଜା ତାଙ୍କୁ ପୂଜା ପାଆନ୍ତି ସେ। ମଙ୍ଗଳବାର ଦିନ ଶୋଭାଯାତ୍ରାରେ ଆମେ ତାଙ୍କୁ ନେଇକି ଆମେ କଲେଜ ଛକର ଯେଉଁ ଆମର ମନ୍ଦିର ଅଛି, ସେଇଟା ଆମେ ତାଙ୍କୁ ବିସର୍ଜନ କରୁ। ଏଇ ପୂଜାର ମହତ୍ତ୍ୱ ହେଉଛି, ଆପଣ ଜାଣିଥିବେ, ବହୁତ ବର୍ଷ ତଳେ କଟକରେ ଯେଉଁ ହଇଜା ସବୁ ହେଉଥିଲା, ତାକୁ ମାନେ ରୋକିବା ପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ୟାକୁ ପୂଜା, ଏଇ ପୂଜା କରିକି ଯେମିତି ଆମ ଭାଇ ଭଉଣୀମାନେ ସମସ୍ତେ ଭଲରେ ରହିବେ, ସୁରକ୍ଷିତ ରହିବେ, ତାଙ୍କର ଆରୋଗ୍ୟ କାମନା କରି ଏ ପୂଜା ଆମେ ପାଳନ କରି ଆସୁଛୁ।
ଏଇଟା ଆମର ପୂର୍ବପୁରୁଷରୁ ବହୁତ 100 ବର୍ଷ ହେଇକି ଚାଲୁଛି। ଆଉ ଏଇଟା ଆଜି ମା ଆସୁଛନ୍ତି, କାଲି ତାଙ୍କର ମନ୍ଦିରରେ ରହିବେ, ପହରଦିନ ଆମେ ତାଙ୍କୁ ନେଇ ବିସର୍ଜନ କରୁ। ଏଇଟା ମୁଁ ଭାବୁଛି କଟକ ସହରବାସୀଙ୍କୁ ଗୋଟେ ସେମି ଦଶହରା ଭଳିଆ ଲାଗେ। ଏଇଟା ଦଶହରା ଇକ୍ୱାଲ୍ ଟୁ ଦଶହରା, ମାନେ ଯେମିତି ଓଡ଼ିଆଙ୍କର ଦଶହରାରେ ତାଠୁ ଟିକେ ଭଲରେ ହୁଏ। ଆଉ ଆପଣମାନେ, ମୁଁ ଭାବୁଛି କଟକରେ ସମସ୍ତେ ତାକୁ ଭଲସେ ପାଳନ କରିବେ ଆଉ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ, ଏତିକି।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।